ଭାରତରେ ଟିକସଦାତାଙ୍କ ପାଇଁ ଟିକସ ଦାଖଲ ଓ ଆର୍ଥିକ ପ୍ଲାନ୍ ପ୍ରସ୍ତୁତି ଏବେ ବହୁତ ସହଜ ହେବାକୁ ଯାଉଛି। ଜିଓ ଫାଇନାନ୍ସ ଆପ୍ ଟିକସ ଦାଖଲ ଓ ଟିକସ ପରିଚାଳନା ଫିଚର ସମ୍ପନ୍ନ ଏକ ମଡ୍ୟୁଲ୍ ଶୁଭାରମ୍ଭ କରିଛି। ମାତ୍ର 24 ଟଙ୍କାରୁ ଆରମ୍ଭ ହୋଇଥିବା ଏହି ମଡ୍ୟୁଲ୍ସ ଜିଓ ଫାଇନାନ୍ସ ଆପ୍ରେ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ଟ୍ୟାକ୍ସ ବଡି ସହିତ ସହଭାଗିତାରେ ଜିଓ ଫାଇନାନ୍ସ ଏହି ନୂତନ ଫିଚର ବିକଶିତ କରିଛି। ଟ୍ୟାକ୍ସ ବଡି ଅନଲାଇନ୍ ଟିକସ ଦାଖଲ ଓ ପରାମର୍ଶ ସେବା ପାଇଁ ବେଶ୍ ଜଣାଶୁଣା। ଏହି ମଡ୍ୟୁଲରେ ଦୁଇଟି ମୁଖ୍ୟ ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ ରହିଛି। ଟିକସ ଦାଖଲ ବା ଫାଇଲିଂ ବୈଶିଷ୍ଟ୍ୟ ପୁରୁଣା ଓ ନୂତନ ଟିକସ ପ୍ରଣାଳୀ ମଧ୍ୟରେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଡିଜାଇନ୍ ହୋଇଛି ଏବଂ 80C ଓ 80D ଭଳି ଧାରା ଅଧୀନରେ ଟିକସ ହିସାବ କରି ଗ୍ରାହକମାନଙ୍କୁ ଟିକସ ସଞ୍ଚୟ କରିବାରେ ସାହାଯ୍ୟ କରେ। ଏହା ବ୍ୟବହାର କରିବା ସହଜ ଓ ସୁଲଭ, ଯାହା ମହଙ୍ଗା ମଧ୍ୟସ୍ଥିଙ୍କ ଉପରେ ନିର୍ଭରଶୀଳତା ଦୂର କରେ। ଦ୍ୱିତୀୟ ବୈଶିଷ୍ଟ୍ୟ ରହିଛି ଟ୍ୟାକ୍ସ ପ୍ଲାନର, ଯାହା ଭବିଷ୍ୟତର ଟିକସ ଆକଳନ ଏବଂ ହ୍ରାସ କରିବାରେ ସାହାଯ୍ୟ କରେ। ମଡେଲ୍ସ ଅଧୀନରେ ବ୍ୟବହାରକାରୀମାନେ ନିଜେ କିମ୍ବା ବିଶେଷଜ୍ଞଙ୍କ ସହାୟତାରେ ଫାଇଲିଂ ମାଧ୍ୟମରେ ସେମାନଙ୍କର ଟିକସ ରିଟର୍ଣ୍ଣ ଫାଇଲ୍ କରିବାକୁ ବାଛିପାରିବେ। ଆପ୍ରେ ସେଲ୍ଫ ଟ୍ୟାକ୍ସ ଫାଇଲିଂ ମଡ୍ୟୁଲ୍ 24 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ tax expert assisted tax file 999 ଟଙ୍କାରୁ ଆରମ୍ଭ ହେଉଛି। ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ କହିଛନ୍ତି ଯେ କର ଦାଖଲର ଶେଷ ତାରିଖ ପାଖେଇ ଆସିବା ସହିତ ଆମେ ଟିକସ ଦାଖଲ ସହ ଜଡ଼ିତ ସମସ୍ତ ଜଟିଳତାକୁ ଦୂର କରିବାକୁ ଲକ୍ଷ୍ୟ ରଖିଛୁ। ଗ୍ରାହକମାନଙ୍କୁ ପ୍ରଭାବଶାଳୀ ଟିକସ ପ୍ଲାନିଂ ସେବା ପ୍ରଦାନ କରିବା ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ସେମାନେ ଆର୍ଥିକ ବର୍ଷରେ ସେମାନଙ୍କର ଟିକସ ଦେୟ ସମ୍ପର୍କରେ ଭଲ ଭାବରେ ସଚେତନ ହୋଇପାରିବେ। ଏହି ମଡ୍ୟୁଲର ଶୁଭାରମ୍ଭ ସୁଲଭ ଡିଜିଟାଲ ପ୍ରଥମ ଆର୍ଥିକ ସମାଧାନ ପ୍ରଦାନ କରିବା ନେଇ ଆମର ପ୍ରୟାସରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛି। ଏହି ଆପ୍ ମାଧ୍ୟମରେ ଆଇଟିଆର୍ ଫାଇଲ୍ କରିବା ପରେ ବ୍ୟବହାରକାରୀମାନେ ରିଟର୍ଣ୍ଣ ସ୍ଥିତି ନିୟନ୍ତ୍ରଣ କରିପାରିବେ, ରିଫଣ୍ଡ ଟ୍ରାକ୍ କରିପାରିବେ ଏବଂ ଯେକୌଣସି ଟିକସ ସମ୍ବନ୍ଧୀୟ ନୋଟିସର ଆଲର୍ଟ ଦେଖିପାରିବେ। ଏହି ମଡ୍ୟୁଲରେ ନିଜର ଆୟ ସୂଚନା ଅପଲୋଡ୍ କରିବା ଠାରୁ ଡକ୍ୟୁମେଣ୍ଟ ଅପଲୋଡ୍ କରିବା ଏବଂ ସଠିକ୍ ଟିକସ ପ୍ରଣାଳୀ ବାଛିବା ଯାଏ ସବୁ ପ୍ରକ୍ରିୟା ସରଳ ରହିଛି ଏବଂ ଏହା ପ୍ରତ୍ୟେକ ପଦକ୍ଷେପରେ ଗ୍ରାହକଙ୍କ ମାର୍ଗଦର୍ଶନ କରିଥାଏ।